ବାହାଘର ସରିଯାଇଥାଏ, ରିସେପସନ୍ ପାଇଁ ଚାଲିଥାଏ ପ୍ରସ୍ତୁତି। ମନ ଖୁସିରେ କିଏ ରୋଷେଇ କରୁଥାଏ ତ କିଏ ଘର ସଜାଉଥାଏ। ସାଜସଜା, ଡେକୋରେସନ, ରୋଷେଇବାସ ସବୁ ପ୍ରାୟ ସରିବା ଉପରେ। ବରକନ୍ୟା ସଜ ହେଉଥାନ୍ତି, ହାତରେ ଉପହାର ଧରି ଘରକୁ ବନ୍ଧୁବାନ୍ଧବଙ୍କ ସୁଅ ଛୁଟୁଥାଏ। କିନ୍ତୁ ହଠାତ୍ ଭୟଙ୍କର ରୂପରେ ମାଡ଼ି ଆସିଲା କାଳବୈଶାଖୀ। ମାତ୍ର କେଇ ମୁହୂର୍ତ୍ତରେ ଝଡ଼ ତୋଫାନ ସବୁକିଛି ଛାରଖାର କରିଦେଲା। ଘର ଭିତରେ ପାଣିକୁ ବରକନ୍ୟାଙ୍କ ପାଇଁ ହୋଇଥିବା ଡେକୋରେସନ ସବୁକିଛି ଉଡ଼ାଇ ନେଇଥିଲା। ରନ୍ଧା ଖାଦ୍ୟ କଥା ତ ନ କହିବା ଭଲ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ମନୁପାଲି ଗାଁରେ। ଆଜି ଭୁବନ ସାହୁଙ୍କ ବାହାଘରର ଭୋଜି ଥିବା ବେଳେ ପ୍ରବଳ ଝଡ଼ ତୋଫାନ ଯୋଗୁଁ ଏଭଳି ଘଟଣା ଘଟିଛି। ବାହାଘର ପାଇଁ ଲାଗିଥିବା ବେଦୀ ଓ ଟେଣ୍ଟ ମଧ୍ୟ ଭାଙ୍ଗିକି ତଳେ ପଡ଼ିଛି। ଟେଣ୍ଟର ଲୁହା ପଡ଼ିଯିବାରୁ ଜଣେ 12 ବର୍ଷର ପୁଅ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ଆଗଲପୁର ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ସେପଟେ ମଙ୍ଗଳବାର ଅପରାହ୍ନରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ସହ କୁଆପଥର ମାଡ଼ ଜାରି ରହିଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।